Hello everyone, welcome to my mini vlog. ତ ଆଜି ଆମର ଥିଲା ଗୁରୁକୃପା ରିସର୍ଚ୍ଚ ଟ୍ରେନିଂ ସେଣ୍ଟରରେ ଆନୁଆଲ୍ ଡେ ସେଲିବ୍ରେସନ୍। ସେଠି ଯାଇକି ଆମେ ପହଞ୍ଚିଗଲୁ ଆଉ ଆମକୁ welcome କରାହେଲା ଚନ୍ଦନ ଆଉ ଫୁଲ ପକେଇକି। ଦେନ୍ ଏଠି ମୋ ଭଉଣୀ ମୋ ପାଇଁ ବ୍ୟାଚ୍ ଧରିକି ପଳେଇ ଆସିଲା ଲଗେଇବ ବୋଲି। ଏବେ ତ ତାଙ୍କର ହିଁ ରାଜୁତି ଚାଲିଛି ସେଠି ନା, କାହିଁକିନା ଆମେ ସେଠାରେ ରହୁଛୁ ପୁରୁଣା ଷ୍ଟୁଡେଣ୍ଟ, ବର୍ତ୍ତମାନର ଷ୍ଟୁଡେଣ୍ଟ ସେମାନେ, ତ ସବୁ ଦାୟିତ୍ୱ ସିଏ ହିଁ ନେଇଥିଲେ। ତାପରେ ଯାଇକି ସିଟ୍ରେ ବସି ପଡ଼ିଥିଲୁ। ଆମ ଗାଁରେ ଆମେ 2 ଜଣ ହିଁ ଯାଇଥିଲୁ, ଆଉ ବାକି ପୁଅ ପିଲା ଯାଇଥିଲେ, ବଟ୍ 2 ଜଣ ଝିଅ ଆମେ। ଏଠି ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଥିଲା। ଦେନ୍ ଗୋଟି ଗୋଟି କରିକି ଆମର ଅତିଥିମାନେ ବି ପଳେଇ ଆସିଥିଲେ। ଦେନ୍ ଆମର ଅତିଥି ସ୍ୱାଗତ କରାଗଲା। ତାପରେ ଆମର ପ୍ରଦୀପ ପ୍ରଜ୍ୱଳନ କରାଗଲା।
ज्योति परम ब्रह्म दीपं ज्योति जनार्दन ଦୀପं ज्योति।
ଯଦି ମୁଁ ଆପଣମାନଙ୍କୁ ଏମିତି ଫୁଲ୍ ଭିଡ଼ିଓ ଦେଖେଇବି ତ ଆପଣମାନେ ଦେଖିବେନି, ସେଥିପାଇଁ ମୁଁ ଆକୁ ସର୍ଟ କରିଦେଇଛି। କ୍ଷମା କରିବେ, ମୁଁ ଆପଣଙ୍କୁ ଫୁଲ୍ ଫୁଲ୍ ସବୁ ଦେଖେଇ ପାରୁନି, ସବୁଥିରୁ ଟିକେ ଟିକେ ମୁଁ ଭିଡ଼ିଓ ଆଣୁଛି। ଆଗକୁ ତ ନାଚ ଗୀତ ବହୁତ ଅଛି, କିନ୍ତୁ ଆମର ପ୍ରଥମ ଗୀତ ଆରମ୍ଭ ହେଇଥିଲା ମହାଭାରତ ଗୀତରୁ। ସେଥିରୁ ମୁଁ ଆପଣଙ୍କୁ ଦୁଇ ପଦ ଶୁଣାଉଛି, ଟିକେ ଶୁଣନ୍ତୁ।
है कृष्ण की महिमा है, गीता की गरिमा है, ग्रंथों का ग्रंथ ये महान है, महाभारत, महाभारत।
ତାପରେ ଏଠି ଆମର ଆସିକି ପହଞ୍ଚି ଯାଇଥିଲା ଗ୍ଲୁକୋଜ୍ ପାଣି। ଖରାରେ ବସି ବସି ହାଲିଆ ହେଇଯାଇଥିଲୁ ନା। ଖରା ତ ହେଉନଥିଲା, କିନ୍ତୁ ଖରା ଧାଂସ ଏତେ ଜୋରେ ହେଉଥିଲା ନା, ତଣ୍ଟି ଶୁଖି ଯାଉଥିଲା। ପଛପଟେ ଦେଖନ୍ତୁ କାଳିଆ ଭୁଆ କେମିତି ଦାନ୍ତ ଦେଖାଉଛି। ତା କଥା ଛାଡ଼ନ୍ତୁ, ଏବେ ଦେଖନ୍ତୁ ଷ୍ଟେଜ୍ ଉପରକୁ ବର୍ତ୍ତମାନ ଯିଏ ଗଲେ ସିଏ ହେଉଛନ୍ତି ଆମ ସାର୍। ତ ସାର୍ଙ୍କ ହାତରେ ଥିଲା ସାର୍ଟିଫିକେଟ୍, ବଟ୍ ସବୁ ପିଲାଙ୍କୁ ଷ୍ଟେଜ୍କୁ ଡକା ହେଇନଥିଲା, ମାତ୍ର 8-10 ଜଣଙ୍କୁ ଡକା ହେଇଥିଲା। ତା ଭିତରେ ମୋ ପାଳି ବି ଆସିଥିଲା। ସାର୍ ମୋ ନାଁ ଯେବେ ଡାକିଥିଲେ, ମୁଁ ଉପରକୁ ଯାଇଥିଲି। ଆମେ ତିନି ଜଣ ଯାଇଥିଲୁ। ଏକା ସାଥିରେ ତିନି ତିନି ଜଣଙ୍କୁ ସାର୍ଟିଫିକେଟ୍ ମିଳୁଥିଲା, ଯେହେତୁ ତିନି ଜଣ ଗେଷ୍ଟ, ତିନି ଜଣଙ୍କ ହାତରୁ ସାର୍ଟିଫିକେଟ୍ ମିଳୁଥିଲା। ତାପରେ ମୁଁ ସାର୍ଟିଫିକେଟ୍ ନେଇକି ପଳେଇ ଆସିଲି। ଦେନ୍ ଆମର ଅତିଥିମାନଙ୍କୁ ବିଦାୟ ଦିଆଗଲା। ତାପରେ ଡ୍ୟାନ୍ସ କାର୍ଯ୍ୟକ୍ରମ ଆରମ୍ଭ ହେଲା। ମୁଁ ଟିକେ ଟିକେ ସବୁଥିରୁ ଆଣୁଛି, ଦେଖନ୍ତୁ।
मधुकैटभगञ्जिनि कैटभभञ्जिनि दाशरथे जय जय हे महिषासुरमर्दिनि रम्यकपर्दिनि शैलसुते।
ଆମ ଜଗା ତାକୁ ବାନ୍ଧିବାକୁ କାହା ପାଖେ ନାହିଁ କଥା।
ଯାହାକୁ ପଚାର ସିଏ ତ କହିବ, ଯାହାକୁ ପଚାର ସିଏ ତ କହିବ, ସୁନା ସୁନ୍ଦର କି ହୀରା ସୁନ୍ଦର, ଜାଣିଛୁ ଯଦି ତୁ।
ଦେନ୍ ମୁଁ ଏଠି ପଳେଇ ଆସିଥିଲି ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ଖାଇବାକୁ ଆସିଥିଲି ସତ, କିନ୍ତୁ ମନଟା ଥିଲା ଡ୍ୟାନ୍ସ ପାଖରେ। ସେଠି ଗୁପଚୁପ୍ ଖାଉଥାଏ, ଇଆଡ଼େ ଡ୍ୟାନ୍ସ ବି ଦେଖୁଥାଏ। ଏମିତି ତ ଆଗକୁ ବହୁତ ଡ୍ୟାନ୍ସ ଆଉ ସଙ୍ଗ୍ ଅଛି। ମୁଁ ତ ଫୁଲ୍ ଦେଖେଇଲେ ଆପଣ ଦେଖିବେନି, ଯେମିତି ଆଗରୁ କହିଛି, ତ ଟିକେ ଟିକେ। ସରି, ମୁଁ ତ ସବୁ ଡ୍ୟାନ୍ସ ଭିଡ଼ିଓ ଆଣିପାରିନି। ସମସ୍ତେ ନାଚିଥିଲେ, ବହୁତ ପିଲା ନାଚିଥିଲେ, ମୁଁ କିନ୍ତୁ କରିନି। ବଟ୍ ଲାଷ୍ଟକୁ ପ୍ରୋଗ୍ରାମ୍ ସରିଲା ପରେ ଆମେ ଏଠି ସମସ୍ତେ ମିଶିକି ନାଚିଥିଲୁ। ସେଇ ଭିଡ଼ିଓଟା ଟିକେ ଦେଖିଦିଅନ୍ତୁ। ଏଇଟା ହେଉଛି ଲାଷ୍ଟ। ଡ୍ୟାନ୍ସ କରି କରି ହେଇଯାଇଥିଲା ଆମେ ହାଲିଆ। ତାପରେ ଯେ ଯାହାର ଖାଇନେଲୁ, ଖାଇ ନେଇକି ବେଲୁନ ପୁଳେ ପୁଳେ ଧରିକି ଚାଲିଲୁ ଘରକୁ। ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe କରିଦେବେ। ରହିଲି, ରାଧେ ରାଧେ।